ଆଜି ଏଇ ଗୁଣ୍ଡ ଦେଇକି ମୁଁ ମୋର ସେବତୀ ଚାରାକୁ ସବୁ ଲଗେଇମି, ଯେମିତି ଶୀତ ଦିନର ଲାଷ୍ଟ ଆଡ଼ିକି ଏ ଗଛ ଗୁଡ଼ାକ ପଛତୁରିଆ ଫୁଲ ଫୁଟିବ ଆଉ ଗଛର ଗ୍ରୋଥ୍ ବି ଭଲ ଭାବରେ ରହିବ। ତ ଏଇ ଗୁଣ୍ଡଟା ହେଉଛି ଚାହାପତିର ଗୁଣ୍ଡ। ଏଇଟା ହେଉଛି ୟୁଜ୍ କରିଥିବା ଚାହାପତି ଗୁଣ୍ଡ। ତ ଏଇଟାକୁ ମୁଁ ଭଲ ଭାବରେ ଧୋଇ ଧାଇକି ଶୁଖେଇକି ରଖିଥିଲି ଷ୍ଟୋର୍ କରିକି। ତାର ଗୋଟେ ଗୋଟେ ମୁଠା ମୁଁ ଗଛ ଲଗେଇବା ସମୟରେ ପ୍ରତ୍ୟେକଟି ଗଛରେ ଆଡ଼୍ କରିଥାଏ। ଖାସ୍ କରିକି ଆମର ସେବତୀ ଗଛ ଆଉ ଗୋଲାପ ଗଛ ପାଇଁ ଇଏ ପୁରା ଯାଦୁ ପରିକା କାମ କରେ। ଗଛକୁ ନ୍ୟୁଟ୍ରିସନ୍ ସହିତ ବହୁତ ସାରା ଭିଟାମିନ୍ ମଧ୍ୟ ଯୋଗାଇଥାଏ ଆଉ ଗଛର ଗ୍ରୋଥ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ସେଥିପାଇଁକା ମୁଁ ମୋର ସେବତୀ ଗଛ ଚାରା ଲଗେଇବା ପୂର୍ବରୁ ଉପାଡ଼ିକି ତ ଗୋଟେ ଗୋଟେ ମୁଠା ଆଡ଼୍ କରିଦେଇଥିଲି। ଏଇଠି ସେବତୀ ଚାରା ଯାହା ଯେତିକି ବନେଇଛି ନା, ଏଗୁଡ଼ାକ ହାଇବ୍ରିଡ଼ ଭେରାଇଟି ଯେହେତୁ ଏକୁ ବେଶୀ ବଡ଼ କଣ୍ଟେନର୍ ଦରକାର ନାହିଁ। ସେଥିପାଇଁ ଗୋଟେ ଛୋଟ ଗ୍ରୋ ବ୍ୟାଗ୍ ବା ଛୋଟ ସୋଲ ପେଟିରେ ମୁଁ ଲଗେଇବି। ଆଉ ଏଇ ସୋଲ ପେଟିର ସାଇଜ୍ ବି ଆପଣ ଦେଖିକି ଜାଣିପାରୁଥିବେ କେତେ ଛୋଟଟେ ଅଛି। ଆଉ ଏଇଥିରେ 4ରୁ 5ଟା ନହେଲେ 7ଟା ପାଖାପାଖି ଲଗେଇଲେ ଆରାମସେ ଗ୍ରୋ କରିଯିବ। ଯେତିକି ଯାହା ଚାରା ଉପାଡ଼ିଲି, ଆପଣ ଦେଖିପାରୁଥିବେ କେଡ଼େ ବଢ଼ିଆ ସେ ଚେର ସବୁ ହେଇଯାଇଛି। ଆଉ ଏଇସବୁ ଚାରା ଲାଗିବା ବହୁତ ସହଜ, ଯେହେତୁ ହାଇବ୍ରିଡ଼ ଗଛ ମୋତେ ଟିକେ ଲଗେଇବା କଷ୍ଟ ହେଇଯାଏ ପ୍ରତ୍ୟେକଟି ଗଛର, କିନ୍ତୁ ସେବତୀ ଗଛର ମୋତେ ହାଇବ୍ରିଡ଼ ଚାରା ସବୁଠୁ ପସନ୍ଦ, କାହିଁକିନା ବହୁତ କମ୍ ଦିନରେ ଚେରର ଗ୍ରୋଥ୍ ହେଇଥାଏ ତାର। ତ ଯାହା ବି ହଉ, କିଛି ଦେଶୀ ଭେରାଇଟି ଅଛି, ସେଗୁଡ଼ାକ ମୁଁ ପୂର୍ବରୁ ଲଗେଇ ଦେଇଛି ମୋର ଛୋଟ ଛୋଟ 9 ବାଇ 9 ଇଞ୍ଚର ଗ୍ରୋ ବ୍ୟାଗ୍ରେ। ଆଉ ଏଇ ସୋଲ ପେଟିଟା ବହୁତ ଛୋଟ କଣ୍ଟେନର୍ ଥିଲା ଯେହେତୁ ଏଥିରେ କ'ଣ ଲଗେଇବି ଭାବି ହେଉଥିଲି। ସେତିକି ସମୟରେ ନଜର ପଡ଼ିଥିଲା ମୋର ସେବତୀ ଚାରା ଉପରେ। ଆଉ ସେବତୀ ଚାରା ଗୁଡ଼ାକ ବି ବହୁତ ଭଲସେ ବଢ଼ି ହେଇଥିଲା, ତାକୁ ଆଣିକି ପୋତି ଦେଇଥିଲି। ସେବତୀ ଚାରା 4ଟା ମାତ୍ର ବାହାରିଲା ସେଇ ଗ୍ରୋ ବ୍ୟାଗ୍ରୁ। ତାପରେ ବାକି ଜାଗା ଯାହା ଯେତିକି ବାହାରିଲା, ସେଇଠି 2ଟା ଡାଳ ପୋତି ଦେଇଥିଲି, ଯେମିତି ସେ ବି ମଧ୍ୟ ଲାଗିକି ଫାଙ୍କା ଜାଗାକୁ ପୁରା କରିଦେବ। ତ ଏଇ ସେବତୀ ଗଛ ତ ଲାଗିଯିବ ତ ସଙ୍ଗେ ସଙ୍ଗେ, ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବନି। କିନ୍ତୁ ଏଇ ଗଛ ଯେତେବେଳେ ଶୀତର ଲାଷ୍ଟ ଆଡ଼ିକି ଫୁଲ ଫୁଟିବ ନା, ମାନେ ବହୁତ ଡେରିରେ ଯେତେବେଳେ ଫୁଲ ଫୁଟିବ, ମୁଁ ଆପଣଙ୍କ ସହିତ ୟାର ଭିଡ଼ିଓ ସେୟାର କରିବି, କେମିତି ସୁନ୍ଦର ଲାଗୁଛି ଆଉ କେତେ କମ୍ ଜାଗାରେ କେମିତିକା ଫୁଲ ୟାର ଫୁଟୁଛି। ହେଲା କି ମୁଁ ଯେଉଁ ସେବତୀ ଗଛ, ବହୁତ ଜଣ କ'ଣ କରନ୍ତି, 5 ଇଞ୍ଚ ନହେଲେ 9 ଇଞ୍ଚ ଏମିତିକା ସାଇଜ୍ର ସବୁ ଗ୍ରୋ ବ୍ୟାଗ୍କୁ ଚଏସ୍ କରନ୍ତି ସେବତୀ ଗଛ ପାଇଁ। କିନ୍ତୁ ସତ କଥା ହେଲା, ସେବତୀ ଗଛକୁ ଆପଣ ଯେତେ ବଡ଼ କଣ୍ଟେନର୍ ଲଗେଇବେ, ସେ ସେତେ ଅଧିକା ଫୁଲ ଦେଇଥାଏ। ଆଉ ଯଦି ଏମିତି ମିନି ଭେରାଇଟିର କିଛି ସେବତୀ ଚାରା ପସନ୍ଦ କରୁଛନ୍ତି ବା ଲଗେଇବାକୁ ଚାହୁଁଛନ୍ତି, ଏମିତି ଛୋଟ କଣ୍ଟେନର୍ ବି ଆରାମସେ ଗ୍ରୋ କରିଯିବ। ମୋର ତ ସେବତୀ ଚାରା ଲାଗିଗଲା, ଆଗକୁ ଭିଡ଼ିଓ ସେୟାର କରିବି। ରହିଲି।